ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ସେମାନେ କେବେ ଜନ୍ମ ହୋଇଥିଲେ ଏବଂ ସେମାନଙ୍କର ଏବେ ବୟସ କେତେ ହେଲାଣି? ଏତେ ଅଧିକ ବୟସରେ ବି ଏତେ କମ୍ ବୟସ ଲାଗନ୍ତି, ଯେଉଁ କଥାକୁ ଆପଣ ଆଦୌ ବିଶ୍ୱାସ କରିବେନି। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ, ଦିବ୍ୟା, ରଚନା ବାନାର୍ଜୀ, ଅପରାଜିତା, ଅର୍ଚିତା ସମସ୍ତେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ତା ସହିତ ସେମାନଙ୍କର ବୟସ କେତେ, କେତେ ମସିହାରେ ତାଙ୍କର ଜନ୍ମ। ଭିଡ଼ିଓ ସରିବା ପୂର୍ବରୁ ଆପଣମାନେ ଏହି 15 ଜଣ ହିରୋଇନଙ୍କ ବିଷୟରେ ଜାଣିସାରିବା ପରେ ସବୁଠାରୁ ଅଧିକ ବୟସ କେଉଁ ହିରୋଇନଙ୍କର, ନିଶ୍ଚିତ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ରଖିବେ। ବୁଢ଼ୀ ବୟସରେ ବି କିଏ ଅଧିକ ସୁନ୍ଦର ଦେଖାଯାଉଛନ୍ତି, ନିଜର ମତାମତ ଆମ ସହିତ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। କଲିକତାଠାରେ ଝିଲିକର ଜନ୍ମ। 1994 ମସିହାରେ କଲିକତାଠାରେ ଝିଲିକ ଜନ୍ମଗ୍ରହଣ କରିଥିଲେ ସତ, ହେଲେ ବର୍ତ୍ତମାନ ସମୟରେ ସେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ଓଡ଼ିଆ ଘରର ମଧ୍ୟ ବୋହୂ ବନି ସାରିଛନ୍ତି ଏବଂ ତାଙ୍କର ବୟସ ବର୍ତ୍ତମାନ ସମୟରେ ଯାଇ ପହଞ୍ଚିଛି 29 ବର୍ଷ। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା 7 ଅଗଷ୍ଟ 1989 ମସିହାରେ ଜନ୍ମଗ୍ରହଣ କରିଥିଲେ। କଟକଠାରେ ବର୍ଷାଙ୍କର ଜନ୍ମ ଏବଂ ବର୍ଷାଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚିଛି ମାତ୍ର 39 ବର୍ଷ। 40 ବର୍ଷରେ ଆଉ ଗୋଟିଏ ବର୍ଷ ପରେ ପାଦ ଦେବେ। 3 ନମ୍ବର ଆସୁଛନ୍ତି ରିୟା ଦେ। ରିୟାଙ୍କର ଜନ୍ମ ହେଉଛି ବାଲେଶ୍ୱର। ବାଲେଶ୍ୱରଠାରେ ରିୟାଙ୍କର ଜନ୍ମ। 12 ଅକ୍ଟୋବର 1991 ମସିହାରେ ରିୟା ଜନ୍ମଗ୍ରହଣ କରିଥିଲେ ଏବଂ ନିକଟରେ ମଧ୍ୟ ରିୟା ସୁନୀଲଙ୍କର ହାତ ଧରିଛନ୍ତି। ଆପଣମାନଙ୍କୁ ରିୟାଙ୍କର ଆକ୍ଟିଂ କେତେ ମାତ୍ରାରେ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ। ରିୟାଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚିଛି 32 ବର୍ଷ। 4 ନମ୍ବର ଆସନ୍ତି ଅଭିନେତ୍ରୀ ଭୂମିକା ଦାସ। ଭୂମିକା, ତାଙ୍କର ଜନ୍ମ ହେଉଛି ଭୁବନେଶ୍ୱରରେ। 22 ଜାନୁଆରୀରେ ଭୁବନେଶ୍ୱରଠାରେ ଭୂମିକାଙ୍କର ଜନ୍ମ ଏବଂ ବର୍ତ୍ତମାନ ସମୟରେ ଭୂମିକାଙ୍କର ବୟସ ହେଉଛି 21 ବର୍ଷ। ତା ସହିତ ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ଶିବାନୀ ସଙ୍ଗୀତା। ଶିବାନୀ, 12 ଜୁଲାଇ 2000 ମସିହାରେ ଶିବାନୀଙ୍କର ଜନ୍ମ। ଶିବାନୀଙ୍କର ବର୍ତ୍ତମାନ ସମୟରେ ବୟସ ହେଉଛି 23 ବର୍ଷ। ଏହାପରେ ଆମ ଲିଷ୍ଟରେ 6 ନମ୍ବର ଆସନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏକ ରିଏଲିଟି ଶୋ ମାଧ୍ୟମରେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଏଲିନା। 23 ଜୁଲାଇ 1996 ମସିହାରେ ଏଲିନାଙ୍କର ଜନ୍ମ। ଏଲିନା ଭଦ୍ରକରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏଲିନାଙ୍କର ବର୍ତ୍ତମାନ ସମୟରେ ବୟସ ହେଉଛି 26 ବର୍ଷ ଏବଂ ମାତ୍ର ଆଉ କିଛି ଦିନ ପରେ ସେ 27 ବର୍ଷରେ ପାଦ ଥାପିବେ। ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଅଭିନେତ୍ରୀ ଅର୍ଚିତା ସାହୁ। ଅର୍ଚିତା ସାହୁ 29 ଜୁନରେ ତାଙ୍କର ଜନ୍ମ ରହିଛି, 29 ଜୁନ। ତା ସହିତ ବର୍ତ୍ତମାନ ସମୟରେ ତାଙ୍କର ବୟସ ହେଉଛି 33 ବର୍ଷ। ଏହାପରେ ଆମ ଲିଷ୍ଟରେ 8 ନମ୍ବର ଆସୁଛନ୍ତି 14 ନଭେମ୍ବର 1996 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା। ତାଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ବର୍ତ୍ତମାନ ସମୟରେ ତମନ୍ନାଙ୍କର ବୟସ ହେଉଛି 27 ବର୍ଷ। 9 ନମ୍ବର ଆସୁଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱରରେ ମାର୍ଚ୍ଚ 3 ତାରିଖରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପ୍ରକୃତିଙ୍କର ବୟସ ଯାଇ ପହଞ୍ଚିଛି 29 ବର୍ଷ। ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ପ୍ରିୟା ଚୌଧୁରୀ। 25 ନଭେମ୍ବରରେ ପ୍ରିୟାଙ୍କର ଜନ୍ମ ଏବଂ ପ୍ରିୟା ଭୁବନେଶ୍ୱରରେ ହିଁ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ପ୍ରିୟା ବିବାହ କରିସାରିଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟିଏ କୁନି ସନ୍ତାନ ରହିଛି। ଏହା ସହିତ ଯଦି ଆପଣମାନେ ପ୍ରିୟାଙ୍କର ବୟସ କଥା ଦେଖିବେ, ତାଙ୍କର ବୟସ ବର୍ତ୍ତମାନ ସମୟରେ 35 ବର୍ଷ। 11 ନମ୍ବର ଆସୁଛନ୍ତି ଦିବ୍ୟା ଦିଶା ମହାନ୍ତି। ଦିବ୍ୟା, 5 ନଭେମ୍ବର 1996 ମସିହାରେ ଦିବ୍ୟାଙ୍କର ଜନ୍ମ ଏବଂ ବର୍ତ୍ତମାନ ସମୟରେ ଦିବ୍ୟା ଦିଶା ମହାନ୍ତି, ତାଙ୍କର ବୟସ ହେଉଛି 27 ବର୍ଷ। ଏହାପରେ 12 ନମ୍ବର ଆସୁଛନ୍ତି ଶୀତଲ ପାତ୍ର। ଶୀତଲକୁ ଆପଣମାନେ ବାବୁସାନଙ୍କ ସହିତ ଅନେକ ଫିଲ୍ମରେ ଅଭିନୟ କରିଥିବାର ମଧ୍ୟ ଦେଖିଛନ୍ତି। ଶୀତଲଙ୍କର ଅଭିନୟକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଥାନ୍ତି। 13 ଅକ୍ଟୋବର 1998 ମସିହାରେ ଶୀତଲଙ୍କର ଜନ୍ମ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଶୀତଲଙ୍କର ବୟସ ଯାଇ ପହଞ୍ଚିଛି 25 ବର୍ଷ। ଆମ ଲିଷ୍ଟରେ 13 ନମ୍ବର ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କୁ ତ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। 30 ଅକ୍ଟୋବର 1979 ମସିହାରେ ଅନୁ ଚୌଧୁରୀଙ୍କର ଜନ୍ମ ଏବଂ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀଙ୍କର ବୟସ ଯାଇ ପହଞ୍ଚିଛି 44 ବର୍ଷ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କର ପ୍ରିୟ ହିରୋଇନ୍ କିଏ ଅଟନ୍ତି, ତା ସହିତ ସବୁଠାରୁ ଅଧିକ ବୟସ କେଉଁ ଅଭିନେତ୍ରୀଙ୍କର, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।